ଟେକ୍ନୋଲୋଜି ଯେତିକି ଯେତିକି ଆଗକୁ ବଢ଼ୁଛି, ଯୁବପିଢ଼ିଙ୍କ ମଧ୍ୟରେ ତା'ର କୁପ୍ରଭାବ ସେଇ ଅନୁପାତରେ ବଢ଼ିବାରେ ଲାଗିଛି। ଆଜିକାଲି ଅଳ୍ପ ବୟସର ପିଲାମାନେ ଘଣ୍ଟା ଘଣ୍ଟା ଧରି କାନରେ ଇୟରବଡ୍ ଦେଇ ଗୀତ ଶୁଣିବା, ପୋଡକାଷ୍ଟ କରିବା, ଭିଡିଓ ଗେମ୍ ଖେଳିବା, ଫିଲ୍ମ ଦେଖିବା, କଥା ହେବା ଆଦି ସବୁ କାମ କରୁଛନ୍ତି। ତେବେ ନିଜର ଆବଶ୍ୟକତାଠୁ ଅଧିକ ବ୍ୟବହାର ଜଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସୂଚନା ଅନୁଯାୟୀ, ମାତ୍ରାଧିକ ଇୟରବଡ୍ ବ୍ୟବହାର କରିବା କାରଣରୁ ଜଣେ 18 ବର୍ଷୀୟ ଯୁବକ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରୁ ଆସିଛି ଏପରି ଏକ ଭୟଙ୍କର ଘଟଣା। ଘଣ୍ଟା ଘଣ୍ଟା ଧରି ଇୟରବଡ୍ ବ୍ୟବହାର କରୁଥିବା ଏହି ଯୁବକଙ୍କ କାନ ସଂକ୍ରମିତ ହେବା ସହ ସେ ଶ୍ରବଣ ଶକ୍ତି ହରାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଡକ୍ଟରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ସର୍ଜରୀ କରାଯିବା ପରେ ଯୁବକଙ୍କ ଜଣକ ଏବେ ନିଜର ଶ୍ରବଣ ଶକ୍ତି ଫେରି ପାଇଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ଡାକ୍ତରୀ ଟିମ୍ ପୀଡ଼ିତ ଯୁବକଙ୍କ ଚିକିତ୍ସା ସଫଳତାର ସହିତ କରିଛନ୍ତି। ସର୍ଜରୀ କରାଯିବା ପରେ ଏବେ ଯୁବକ ଜଣକ ପୂର୍ବପରି ସବୁକିଛି ଶୁଣିପାରୁଛନ୍ତି। ତେଣୁ ଏ ଘଟଣା ସମସ୍ତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା। ତେଣୁ ଆପଣଙ୍କ କାନ ଭିତରେ ବାୟୁ ଚଳାଚଳ କରିବା ନିହାତି ଜରୁରୀ। କାନରେ ଅଧିକ ସମୟ ପର୍ଯ୍ୟନ୍ତ ଡିଭାଇସ୍ ରଖିବା ଫଳରେ କାନ ଭିତରେ ଝାଳ ହୋଇ ମଇଳା ଜମିଯାଇଥାଏ। ସେଥିପାଇଁ ଏହି ଯନ୍ତ୍ରକୁ ସଫାସୁତୁରା ରଖି ବ୍ୟବହାର କରିବାକୁ ଡକ୍ଟର ପରାମର୍ଶ ଦେଇଛନ୍ତି। ଅବହେଳା କଲେ ଅଯଥାରେ ଜଣେ ସାରା ଜୀବନ ପାଇଁ ନିଜର ଶ୍ରବଣ ଶକ୍ତି ହରାଇ ବସିବ। Bureau report, Question Hour.